ଯେଉଁ ଏତେ ଦିନର ଲେନ୍ଦି ପ୍ରୋସେସ୍ ବା ଡକ୍ୟୁମେଣ୍ଟାରୀ କରୁଥିଲେ ବା ଡକ୍ୟୁମେଣ୍ଟ ବନାଉଥିଲେ ଫେକ୍ I card, ଇଏ କେମିତି ଏତେ ଦିନ ପର୍ଯ୍ୟନ୍ତ କେମିତି ନିଜକୁ ହାଇଡ଼୍ କରିକି ରଖିପାରିଥିଲେ? କ'ଣ ପାଇଁ ତାଙ୍କୁ ଧରି ପାରୁନଥିଲା?
ଯେହେତୁ ଆମେ ମଲ୍ଟିପୁଲ୍ କେସେସ୍କୁ ସାଇମଲ୍ଟେନିୟସଲି ଇନଭେଷ୍ଟିଗେସନ୍ କରୁଛୁ, ବିଭିନ୍ନ ଲିଙ୍କକୁ ଆମେ ଏଷ୍ଟାବ୍ଲିଶ କରୁଛୁ, ଏଭିଡେନ୍ସେସ୍ କଲେକ୍ସନ୍ କରିବା ଲାଗି ଟାଇମ୍ ଲାଗୁଛି। ତ ଏଇ ପ୍ରୋସେସ୍ରେ ଆମେ ବିଶ୍ୱରଂଜନ ଦାସକୁ ଯେତେବେଳକୁ ଆମେ ତାଙ୍କ ବିରୁଦ୍ଧରେ ଆମ ପାଖରେ ସଫିସିଏଣ୍ଟ ପ୍ରମାଣ ମିଳିଥିଲା, ତାକୁ ଆମେ ଆରେଷ୍ଟ କରିଛୁ।
ସାର୍, ଇଏ ଯେଉଁ ସମ୍ପୃକ୍ତ ଅଛନ୍ତି କି ଅନେକ ଯେଉଁ ମ୍ୟାରେଜେସ୍ରେ?
ମ୍ୟାରେଜ୍ ଯେତିକି ମ୍ୟାରେଜ୍, ମଲ୍ଟିପୁଲ୍ ମ୍ୟାରେଜେସ୍ ହେଇଥିଲା, ତାଙ୍କ ନଲେଜରେ ଥିଲା। ଆଉ ତାଙ୍କର ହ୍ୱାଟ୍ସଆପ୍ ଚାଟ୍ରୁ ଆମେ ଦେଖିଛୁ ଯେ ବିଭିନ୍ନ ସମୟରେ ସେ ତାଙ୍କ ସାଙ୍ଗେ ଯେଉଁ ଚାଟିଂ ଗୁଡ଼ାକ କରିଥିଲେ ରମେଶ ସ୍ୱାଇଁ ସାଙ୍ଗରେ, ସେଥିରେ ସେ କ୍ଲିୟରଲି ଲେଖିଛନ୍ତି। ଆଉ ଏଥିରୁ ଜଣାପଡ଼ୁଛି ଯେ ତାଙ୍କର ସବୁଯାକର ଯେଉଁ କ୍ରାଇମ୍ କରିଥିଲେ, ମଲ୍ଟିପୁଲ୍ ମ୍ୟାରେଜେସ୍ କରିଥିଲେ, ସବୁଥିରେ ତାଙ୍କ ନଲେଜ ଥିଲା।
ଇଏ ରମେଶଙ୍କ ସହିତ ଯେଉଁ ଠକ ଡାକ୍ତରଙ୍କ ୟାଙ୍କର ପରିଚୟ କେମିତି କ'ଣ ହେଲା ସାର୍? ଇଏ କେତେ ଦିନ କେମିତି?
ଯେହେତୁ ଅଲରେଡ଼ି ରମେଶ ସ୍ୱାଇଁ ଜେଲ୍ ଭିତରେ ଅଛନ୍ତି ଆଉ ତାଙ୍କୁ ଆଜି ଆରେଷ୍ଟ କରିଛୁ, ଆମେ ତାଙ୍କୁ ମୁହାଁମୁହିଁ ଜେରା କଲା ପରେ ହିଁ ଜଣାପଡ଼ିବ। ତା ବାଦରେ ସେ ନିଜେ ହିଁ ମାନିଛନ୍ତି ଯେ ରମେଶ ସ୍ୱାଇଁ ସାଙ୍ଗରେ ସେ କାମ କରୁଥିଲେ ଆଉ ଏସବୁ ଜିନିଷ ଯେତିକି ଡକୁମେଣ୍ଟ ସେ ପ୍ରୋଭାଇଡ଼ କରୁଥିଲେ ୟାଙ୍କୁ କରିବା ଲାଗି, ସେ କରିକି ତାଙ୍କୁ ଦେଉଥିଲେ।
ରିମାଣ୍ଡରେ ଆସିବ?
ଆମେ ରିମାଣ୍ଡ କରିବୁ ଆଜି ଫରୱାର୍ଡ଼ କଲା ପରେ। ଆଉ ଦୁଇ ଜଣଙ୍କୁ ରିମାଣ୍ଡ ଆଣିବୁ, ରମେଶ ସ୍ୱାଇଁ ଓ ଏଇ ବିଶ୍ୱରଂଜନ ଦାସ ଯିଏ ଆରେଷ୍ଟ ହେଇଛନ୍ତି, ଦୁଇ ଜଣଙ୍କୁ ଆମେ ଆଣିବୁ।
ସାର୍, ସାମ୍ନାସାମ୍ନି ଇଣ୍ଟରୋଗେସନ୍ ହେବାର ଥିଲା ଯେଉଁ ଚାରି ପାଞ୍ଚ ଜଣଙ୍କୁ ନେଇକି ଏକାବେଳେ କହୁଥିଲା, କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦେଇଥିଲା। ସାର୍, ଇଏ ରମେଶ ଆଉ ଇଏ ଯେଉଁ ଯିଏ ଫେକ୍ ଡକ୍ୟୁମେଣ୍ଟ ବନାଉଥିଲା, ସମସ୍ତଙ୍କୁ ଏକାଠି ଜେରା କରାଯିବ?
ଏବେ ଆମେ ରମେଶ ସ୍ୱାଇଁ ଓ ବିଶ୍ୱରଂଜନ ଦାସ, ଯାହାକୁ ଆମେ ଆଜି ଗିରଫ କରିଛୁ, ତାଙ୍କର ମୁହାଁମୁହିଁ ଜେରା କରିବା ଲାଗି ପୁଲିସ କଷ୍ଟଡିଆଲ ଇଣ୍ଟରୋଗେସନ୍ ଲାଗି ଆମେ ପ୍ରେୟାର କରିବୁ। ୟାଙ୍କ ଦୁଇ ଜଣଙ୍କର ଆମର ତାଙ୍କଠୁ ଆମର ବହୁତ ଏଭିଡେନ୍ସେସ୍ କଲେକ୍ସନ୍ କରିବା ବାକି ଅଛି। ତ ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କଲା ପରେ ଆମେ ଆଶାବାଦୀ ଅଛୁ ଆହୁରି କିଛି ପ୍ରମାଣ ତାଙ୍କ ବିରୁଦ୍ଧରେ ଆମେ ସଂଗ୍ରହ କରିପାରିବୁ।